ପ୍ରଥମ କଥା ହେଲା, ପର୍ଯ୍ୟଟନର ବିକାଶ ପାଇଁ ସେ ପୁରୀ ମନ୍ଦିର ହେଉ କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ, ରାଜ୍ୟ ସରକାର କିଛିଟା ପଦକ୍ଷେପ ନେଇଛନ୍ତି ଉନ୍ନତିକରଣ ପାଇଁ ଏବଂ ଏ ଉନ୍ନତିକରଣକୁ କେହି ବାଧା ଦେବା ଉଚିତ ନୁହେଁ। ତା ଦ୍ୱାରା ରାଜ୍ୟର କ୍ଷତି ହେବ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁମାନେ ଧର୍ମ ବିଶ୍ୱାସୀ ଅଛନ୍ତି, ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି କିମ୍ବା ଅନ୍ୟାନ୍ୟ ଦେବଦେବୀଙ୍କ ଉପରେ ବିଶ୍ୱାସ ଅଛି, ସେ ବିଶ୍ୱାସକୁ କୋଠାଘାତ କଲା ଭଳିଆ କୌଣସି ପଦକ୍ଷେପ ମଧ୍ୟ କରିବା ଉଚିତ ନୁହେଁ। ମୁଁ ଭାବୁଛି ଓଡ଼ିଶାର ସମସ୍ତେ ମିଶି କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବା କଥା ଯେ ସେମାନେ ଉନ୍ନତିକରଣରେ ବାଧା ନ ଦିଅନ୍ତୁ, କାହାରି ବିଶ୍ୱାସ ଉପରେ ଆକ୍ରମଣ ନ କରନ୍ତୁ। ଏବଂ କେନ୍ଦ୍ର ସରକାରଙ୍କର ଯଦି ଜ୍ଞାନ ଉଦୟ ନ ହୁଏ, ତାହେଲେ ଏ ଆନ୍ଦୋଳନ ଯେଉଁଟା ଚାଲିଛି ବୋଧେ ବ୍ୟାପକ ରୂପ ଧାରଣ କରିବ। ଦେଖନ୍ତୁ, ସେ ବାଇଲରେ ଯାହା ଥାଉ ନଥାଉ, ମୋର ସ୍ପଷ୍ଟ ମତ ହେଲା ଯେ ଯେତେବେଳେ ରାଜ୍ୟର ବିକାଶ ହେଉଛି, ଉନ୍ନତି କରାଯାଉଛି, ତାକୁ ବାଧା ଦେବା ଉଚିତ ନୁହେଁ। ସେ ରୁଲ୍ସ ମାଧ୍ୟମରେ ହେଉ, ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ମାଧ୍ୟମରେ ହେଉ କି ଆଇନ ମାଧ୍ୟମରେ ହେଉ, ସେ ପୁରୀ ହେଉ କି ଭୁବନେଶ୍ୱର ହେଉ କି ଅନ୍ୟ କେଉଁ ତୀର୍ଥସ୍ଥଳୀ ହେଉ। ଆପଣ ଯଦି କହିବେ ପୁରୀରେ କାହିଁକି ହେଇଗଲା, ଭୁବନେଶ୍ୱରରେ କାହିଁକି ହେଲା ନାହିଁ, ତାପରେ ଜଣେ ମନ୍ତ୍ରୀ କହୁଛନ୍ତି ସେ ଆଇନ କିଏ ପଢ଼ିନାହାନ୍ତି। ଯେଉଁ ମନ୍ତ୍ରୀ କହୁଥିଲେ ଯେ ମୁଁ କରିଛି ପୁରୀରେ, ସେ ପୁଣି ଅନ୍ୟ ଜଣଙ୍କୁ ଦୋଷ ଦେଇକରି କହୁଛନ୍ତି ଆଇନ ପଢ଼ନ୍ତୁ ଭୁବନେଶ୍ୱର ବାବଦରେ। ଆଇନ ତର୍ଜମା କେନ୍ଦ୍ର ସରକାର କରନ୍ତୁ, ରାଜ୍ୟ ସରକାର କରନ୍ତୁ, କିନ୍ତୁ ରାଜ୍ୟବାସୀଙ୍କର ଭାବାବେଗକୁ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ନିଅନ୍ତୁ। ପୁନର୍ବାର ମୁଁ କହିବି, ବିକାଶମୂଳକ କାର୍ଯ୍ୟ ଯେଉଁଟା ହେଉଛି ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ, ପୁରୀ ହେଉ, ଭୁବନେଶ୍ୱର ହେଉ, ନରସିଂହନାଥ ହେଉ, ହରିଶଙ୍କର ହେଉ, କୌଣସି ଲୋକ କୌଣସି ପ୍ରକାରେ ବାଧା ନ ଦିଅନ୍ତୁ। ସେ କେନ୍ଦ୍ର ସରକାର ହେଉ, ଜନସାଧାରଣ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ।